ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଗୋଲାମୁଣ୍ଡା ବ୍ଲକର ଶୀକାନ୍ତ ନାଏକ, ସେ ଜଣେ ସମାଜସେବୀ, ଗରିବଙ୍କ ଦୁଃଖ ସହି ନ ପାରୁଥିବା ଲୋକ। ତାଙ୍କର 52 ବର୍ଷ ବୟସରେ ମୃତ୍ୟୁବରଣ ହୋଇଗଲା। ସେ ଡଙ୍ଗରିଗୁଡ଼ା ଡାକଘର କାମ କରୁଥିଲେ, ମେସେଞ୍ଜର ହିସାବରେ କାମ କରୁଥିଲେ, ଡାକ ନିଆ ଆଣା କରୁଥିଲେ। ସେ ଗୋଟେ ସ୍କୁଟି କିଣିଥିଲେ। ତାଙ୍କ ମୃତ୍ୟୁ ପୂର୍ବରୁ ସେ ଶେଷ ଇଚ୍ଛା କହିଥିଲେ ଏଇ ସ୍କୁଟିଟିକୁ ଯଶୋଦା ଅନାଥାଶ୍ରମ ଗମ୍ଭାରୀଗୁଡ଼ାକୁ ଦେଇଦେବା ନିମନ୍ତେ। ଏହି କାର୍ଯ୍ୟଟିକୁ ତାଙ୍କର ଜ୍ୱାଇଁ ଧିରେନଦର ନାୟକ, ଗୋଲାମୁଣ୍ଡାର
ଶ୍ୟାମସୁନ୍ଦର ଜାଲ, ଅନାଥ ଆଶ୍ରମର ପରିଚାଳକ।
ସାର୍, ଆମେ ଆଜି ଶୁଣିଛୁ ଯେ ସ୍କୁଟି ଗୋଟେ ଆପଣଙ୍କର ଆଶ୍ରମକୁ ଜଣେ ଲୋକ ଦାନ କରିଛନ୍ତି ବୋଲିକରି, କେତେ ସତ?
ଜଗନ୍ନାଥ ମନ୍ଦିରର ପ୍ରଥମ ସେବକ, ଇଞ୍ଜିନିୟର। ଶ୍ୱଶୁରଙ୍କ ଶେଷ ଇଚ୍ଛା ପୂରଣ କରିବା ନିମନ୍ତେ ସ୍କୁଟିଟିକୁ ନେଇ ଯଶୋଦା ଅନାଥାଶ୍ରମକୁ ଗମ୍ଭାରୀଗୁଡ଼ାକୁ ଦେଇଦେଇଥିଲେ ଏବଂ ଶ୍ୱଶୁରଙ୍କ ଶେଷ ଇଚ୍ଛା ପୂରଣ କରିଥିଲେ।
ଗୋଟେ ଆଜ୍ଞା ଶୁଣିଲି, NAC officer କହିଦେଲେ ଯେ ଏଇଟା ବିକ୍ରି ହେବ ମୁଇଁ ଯାଇଥିଲି ତାଙ୍କ ପାଖରେ। ଯାଇଥିଲି, ପଇସା ଧରିକରି ଯାଇଥିଲି। ଯାଇଥିଲି। ଆଉ ସେ କହିଲେ ଯେ ନାଇଁ ଆଉ କାଣା ମୁଇଁ ଆପଣ ପାଖରେ 20-25 ହଜାର ଗୋଟେ ନେବି, ଆଉ ମୋର ଶ୍ୱଶୁର ଚାଲିଗଲେ, ଆଉ ତାଙ୍କର ସ୍କୁଟି ଅଛେ, ମୁଇଁ ଯଶୋଦା ଅନାଥ ଆଶ୍ରମକେ ମୁଇଁ ଦାନ କରିଦେବି ବୋଲିକରି ସେ କହିଲେ।
ଏ ଉପରେ ଅନାଥାଶ୍ରମର କର୍ମକର୍ତ୍ତା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆଜି ସେ ସ୍କୁଟି ଆଣିକରି ମୋ ପାଖରେ ଦାନ କରିଛନ୍ ତାଙ୍କ ପରିବାର ସବୁ ମିଶିକରି।
ତାଙ୍କର ଶ୍ୱଶୁରର ସଦ୍ଗତି ଆତ୍ମା ନିମନ୍ତେ ନାଇଁ କି?
ହଁ, ଭଗବାନ ତାଙ୍କର ସାଇତି ରଖନ୍। ମୁଇଁ ତ କିଛି ଜାଣି କହେନି କିଛି ନାହିଁ। ସେ ଆଜି ଅନାଥ ଛୁଆ ପାଖରେ ସେ ଦେଇଛନ୍, ଅନାଥ ଛୁଆମାନକେ କାର୍ଯ୍ୟରେ ଦେଇଛନ୍। ତାଙ୍କ ପରିବାର ତାଙ୍କର ଶାନ୍ତି, ତାଙ୍କର ସେ ଭଗବାନ ସଦ୍ଗତି ରଖନ୍ତୁ, ଭଲ ରଖନ୍ତୁ। ଆଉ କାଣା କହିବ, ବହୁତ ବହୁତ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା।
ସ୍କୁଟିରେ ଆପଣ କାଣା ବ୍ୟବହାର କରିବେ ବୋଲି ଭାବିଛନ୍?
ମୋର ଛୁଆମାନକେ ମୁଇଁ କେନ୍ ଛୁଆମାନେ ଯଦି ମେଡ଼ିକାଲ ଫେଡ଼ିକାଲ ନେବାକେ ବହୁତ ଭଲ ହେବା, କେନ୍ ଛୁଆ ଗୋଟେ ମେଡ଼ିସିନ ଗୁଡ଼ା ଆଣିଯିବାକେ ଭଲ ଭଲ ଲାଗ୍ବା। ମୁଇଁ ପୁଣି କେନ୍ଟା ଯଦି କିଣିଗଲା କହିଲେ ସେ ସ୍କୁଟିରେ ମୁଇଁ ଆରାମସେ ଯାଇପାରିବି। ମୋର ଗୋଟେ ଅଛେ ନା ଲୋନା ଗାଡ଼ି ଅଛେ, ସେ ଲୋନା ଗାଡ଼ି ତ ବହୁତ ପୁରୁଣା ହେଇଗଲା, ଜଣେ ଲୋକ ପୁଣି ସେଟା ଦାନ କରିଥିଲେ। ଏବେ ସ୍କୁଟି ଆସିଲା, ମୋର ବହୁତ ଶାନ୍ତିରେ ଚଲେଇ ପାରିବି।
ଆପଣ ସ୍କୁଟି ଦାନ ପାଇକରି ଖୁସି?
ଖୁସି, ବହୁତ ଖୁସି ଅଛେ।
ତାଙ୍କ ପରିବାରକେ କାଣା କହିବେ?
ଭଗବାନକେ ପ୍ରାର୍ଥନା କରୁଛେ, ସଦା ସୁଖୀ ରଖନ୍ ପ୍ରଭୁ, ମଙ୍ଗଳ କରନ୍, ତାଙ୍କ ଚଳାପଥକୁ ଶାନ୍ତି ରଖନ୍, ତାଙ୍କ ପରିବାର ଶାନ୍ତି ରଖନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ ପ୍ରଭୁ, ତାଙ୍କର ପୁଅ ଝିଅକୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କର ପ୍ରଭୁ, ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଶ୍ୟାମସୁନ୍ଦର ଜାଲ, ଯଶୋଦା ଅନାଥ ଆଶ୍ରମର ପରିଚାଳକ।
ସାର୍, ଆମେ ଆଜି ଶୁଣିଛୁ ଯେ ସ୍କୁଟି ଗୋଟେ ଆପଣଙ୍କର ଆଶ୍ରମକୁ ଜଣେ ଲୋକ ଦାନ କରିଛନ୍ତି ବୋଲିକରି, କେତେ ସତ?
ସତେ, ମୁଇଁ ଶୁଣିଲି, ଗୋଟେ ଆଜ୍ଞା ଠାରୁ ଶୁଣିଲି, NAC officer କହିଦେଲେ ଯେ ଏଇଟା ବିକ୍ରି ହେବ କଲାକେ। ମୁଇଁ ଯାଇଥିଲି ତାଙ୍କ ପାଖରେ, ଯାଇଥିଲି, ପଇସା ଧରିକରି ଯାଇଥିଲି, 20 ତାଙ୍କେ ଯାଇଥିଲି। ଆଉ ସେ କହିଲେ ଯେ ନାଇଁ ଆଉ ଜାଲ ବାବୁ, କାଣା ମୁଇଁ ଆପଣ ପାଖରେ 20-25 ହଜାର ଗୋଟେ ନେବି, ଆଉ ମୋର ଶ୍ୱଶୁର ତ ଚାଲିଗଲେ, ଆଉ ତାଙ୍କର ସ୍କୁଟି ଅଛେ, ମୁଇଁ ଯଶୋଦା ଅନାଥ ଆଶ୍ରମକେ ଦାନ କରିଦେବି।
ଶୀକାନ୍ତ ନାଏକଙ୍କ ଶେଷ ଇଚ୍ଛା ପୂରଣ କରିଥିଲେ ତାଙ୍କର ଜ୍ୱାଇଁ ଧିରେନଦର ନାୟକ।
ଆଣିକରି ମୋ ପାଖରେ ଦାନ କରିଛନ୍ତି ତାଙ୍କ ପରିବାର ସବୁ ମିଶିକରି।
ତାଙ୍କର ଶ୍ୱଶୁରର ସଦ୍ଗତି ଆତ୍ମା ନିମନ୍ତେ ନାଇଁ କି?
ଜୁନାଗଡ଼ ସହରରୁ ପାଠ କରୁଛନ୍ତି ଭୀମଚନ୍ଦ୍ର ଶତପଥୀ।
ଭଗବାନ ତାଙ୍କର ସାଇତି ରଖନ୍। ମୁଇଁ ତ କିଛି ଜାଣି କହେନି କିଛି ନାହିଁ। ସେ ଆଜି ଅନାଥ ଛୁଆ ପାଖରେ ସେ ଦେଇଛନ୍, ଅନାଥ ଛୁଆମାନକେ କାର୍ଯ୍ୟରେ ଦେଇଛନ୍। ତାଙ୍କ ପରିବାର ତାଙ୍କର ଶାନ୍ତି, ତାଙ୍କର ସେ ଭଗବାନ ସଦ୍ଗତି ରଖନ୍ତୁ, ଭଲ ରଖନ୍ତୁ। ଆଉ କାଣା କହିବ, ବହୁତ ବହୁତ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା।
ସ୍କୁଟିରେ ଆପଣ କାଣା ବ୍ୟବହାର କରିବେ ବୋଲି ଭାବିଛନ୍?
ମୋର ଛୁଆମାନକେ ମୁଇଁ କେନ୍ ଛୁଆମାନେ ଯଦି ମେଡ଼ିକାଲ ଫେଡ଼ିକାଲ ନେବାକେ ବହୁତ ଭଲ ହେବା, କେନ୍ ଛୁଆ ଗୋଟେ ମେଡ଼ିସିନ ଗୁଡ଼ା ଆଣିଯିବାକେ ଭଲ ଭଲ ଲାଗ୍ବା। ମୁଇଁ ପୁଣି କେନ୍ଟା ଯଦି କିଣିଗଲା କହିଲେ ସେ ସ୍କୁଟିରେ ମୁଇଁ ଆରାମସେ ଯାଇପାରିବି। ମୋର ଗୋଟେ ଅଛେ ନା ଲୋନା ଗାଡ଼ି ଅଛେ, ସେ ଲୋନା ଗାଡ଼ି ତ ବହୁତ ପୁରୁଣା ହେଇଗଲା, ଜଣେ ଲୋକ ପୁଣି ସେଟା ଦାନ କରିଥିଲେ। ଏବେ ସ୍କୁଟି ଆସିଲା, ମୋର ବହୁତ ଶାନ୍ତିରେ ଚଲେଇ ପାରିବି।
ଆପଣ ସ୍କୁଟି ଦାନ ପାଇକରି ଖୁସି?
ଖୁସି, ବହୁତ ଖୁସି ଅଛେ।
ତାଙ୍କ ପରିବାରକେ କାଣା କହିବେ?
ଭଗବାନକେ ପ୍ରାର୍ଥନା କରୁଛେ, ସଦା ସୁଖୀ ରଖନ୍ ପ୍ରଭୁ, ମଙ୍ଗଳ କରନ୍, ତାଙ୍କ ଚଳାପଥକୁ ଶାନ୍ତି ରଖନ୍, ତାଙ୍କ ପରିବାର ଶାନ୍ତି ରଖନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ ପ୍ରଭୁ, ତାଙ୍କର ପୁଅ ଝିଅକୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କର ପ୍ରଭୁ, ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।